Imaginary. Where are you? Where are you?
Happy New Year to all of you. ମୁଁ ଶତାବ୍ଦୀ ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପୂରଦିଆ ଅଟା କାକରାର ରେସିପି। କାକରା ଓଡ଼ିଶାର ଫେମସ୍ ଅଥେଣ୍ଟିକ୍ ରେସିପି ଆଉ ସବୁ ଘରେ ପର୍ବପର୍ବାଣିରେ କାକରା ବନିଥାଏ। ଆଉ ଆଜି ମୁଁ ଆପଣଙ୍କୁ ବିନା ପୁରବାଲା ଅଟା ଦିଆ କାକରା ପରଫେକ୍ଟ ରେସିପି, ପରଫେକ୍ଟ ମେଜରମେଣ୍ଟ ସହିତ ଶିଖାଉଛି। ତା ସହିତ ଗୋଟିଏ ଇଜି ୱେରେ ମଧ୍ୟ ମୁଁ ଆପଣଙ୍କୁ ଆଜି ଦେଖେଇବି ଯେ ଆପଣ କିଭଳି ଭାବରେ ବନେଇ ପାରିବେ। ମୁଁ ଏଠି ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ଅଟା ନେଇଛି ଆଉ ମୁଁ ବହୁତ କମ୍ କ୍ୱାଣ୍ଟିଟିର ବନାଉଛି, ସେ ଅନୁସାରେ ମୁଁ ଆପଣଙ୍କୁ ମେଜରମେଣ୍ଟ ଦେଖେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ବନାଉଛନ୍ତି, ତାହେଲେ ସେ ଅନୁସାରେ ମଲ୍ଟିପ୍ଲାଏ କରିକି ନେବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ଅଟା ନେଇଛି ଗୋଟେ କଡ଼େଇରେ ଆଉ ସେଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ବହୁତ କମ୍ ଲୁଣ ମୁଁ ଆଡ଼୍ କରିଛି, ବେଶୀ ଲୁଣ କେବେ ବି ପକାଇବେନି। ତା ସହିତ ଗୋଟେ ଚାମଚ ପାନମହୁରିକୁ ମୁଁ ଏଠି ଟିକେ ଛେଚିକି ଆଡ଼୍ କରିଛି। ନେକ୍ସଟ ମୁଁ ଏଠି ଗୋଟେ ଗ୍ଲାସ୍ ଅଟା ପାଇଁ ଆଡ଼୍ କରୁଛି 1/3 ଗ୍ଲାସ୍, ମାନେ ତିନି ଭାଗରୁ ଭାଗଟି ଚିନି। 1/3 ଗ୍ଲାସ୍ରେ ଆପଣଙ୍କୁ ପରଫେକ୍ଟ ମିଠା ମିଳିଯିବ, ବଟ୍ ଆପଣ ଯଦି କମ୍ ମିଠା କରିବାକୁ ଚାହୁଁଛନ୍ତି, ତାହେଲେ ଚିନିର କ୍ୱାଣ୍ଟିଟି କମେଇ ପାରିବେ। ନେକ୍ସଟ ମୁଁ ଏଠି ଆଡ଼୍ କରିବି ପାଣି। ତ ମୁଁ ଏଠି ପାଣି ଆଡ଼୍ କରିଛି ଗୋଟେ ଗ୍ଲାସ୍। ପାଣି ମୁଁ ଏକାବେଳେ ଆଡ଼୍ କରୁନି, ଧୀରେ ଧୀରେ ପକାଇକି ମୁଁ ପାଣିକୁ ଆଡ଼୍ କରୁଛି, ଯାହାଦ୍ୱାରା ଲମ୍ପସ୍ ମାନେ ଗୋଟା ଗୋଟା ହେବନି। ଯେଉଁ ଅଥେଣ୍ଟିକ୍ ୱେରେ ଆମେ ସବୁବେଳେ ବନାଉଛେ, ତାଠୁ ଏଇ ପ୍ରୋସେସଟା ଇଜି ରହିବ। ତା ସହିତ ଆପଣ ଯଦି ନୂଆ ନୂଆ ବନାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ହେଲ୍ପ ମିଳିଯିବ ଏଇ ପ୍ରୋସେସ୍ରୁ। ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବିନା ପୂରଦିଆ ଅଟା କାକରା ବତେଇଛି। ତା ସହିତ ପୁର ଯଦି ଆପଣ ବନେଇବା ଜାଣିନାହାନ୍ତି କି ନା, କିମ୍ବା ଆପଣଙ୍କୁ ଯଦି ପରଫେକ୍ଟ ପୁରର ରେସିପି ଦରକାର, ତାହେଲେ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ମିଳିଯିବ। ଆଉ ସେଥିପାଇଁ କନେକ୍ଟେଡ଼ ରୁହନ୍ତୁ ମୋ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ମୁଁ କଡ଼େଇଟିକୁ ଫ୍ଲେମ୍ ଅନ୍ କରିକି ଗ୍ୟାସ୍ରେ ବସାଇ ଦେଇଛି ଆଉ ସେଥିରେ ମୁଁ ଆଡ଼୍ କରିଛି ଗୋଟିଏ ତେଜପତ୍ର। ଏବେ ମୁଁ କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟି ଚାଲିବି ଯେଉଁ ପର୍ଯ୍ୟନ୍ତ ଆମକୁ ପରଫେକ୍ଟ ଜନ୍ତୁଣି ମିଳିଯାଏନି। କିଛି ସମୟ ଘାଣ୍ଟିଲା ପରେ ଯେତେବେଳେ ଜନ୍ତୁଣି ପ୍ରାୟ 70% ହେଇ ଆସିଯିବ, ସେତେବେଳେ ମୁଁ ସେଥିରେ ଆଡ଼୍ କରୁଛି ଗୋଟେ ଚାମଚ ଘିଅ, ଯାହାଦ୍ୱାରା ଜନ୍ତୁଣି କଡ଼େଇରେ ଲାଗିବନି, ଭଲ ଭାବରେ ଛାଡ଼ିଯିବ। ତା ସହିତ ଆମେ ଯେତେବେଳେ ପିଠା ଗଢ଼ିବା, ସେତେବେଳେ ଜନ୍ତୁଣି ହାତରେ ଲାଗିବନି, ଗଢ଼ିବା ପାଇଁ ବହୁତ ଇଜି ମଧ୍ୟ ରହିବ। କଣ୍ଟିନ୍ୟୁଅସଲି କିଛି ସମୟ ଘାଣ୍ଟିଲା ପରେ ଆପଣ ଦେଖିପାରୁଥିବେ ଆମର ଜନ୍ତୁଣି ହେଇ ଆସିଲାଣି। ଆଉ ଆପଣ ଚେକ୍ ମଧ୍ୟ କରିପାରିବେ ପାଣି କିମ୍ବା ଘିଅ ହାତ ହେଇକି। ଯଦି ଆପଣଙ୍କ ହାତରେ ଜନ୍ତୁଣି ଲାଗୁନଥିବ, ତା ମାନେ ଆମର ଜନ୍ତୁଣି ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଏବେ ମୁଁ ଜନ୍ତୁଣିକୁ ଭଲ ଭାବରେ ଥଣ୍ଡା କରିକି ଆଉ ଗୋଟିଏ ଚାମଚ ଘିଅ ସେଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ଦଳି ନେଉଛି, କିଛି ବି ଲମ୍ପସ୍ ଯେମିତି ନ ରହିବ। ଆମେ ରୁଟି ବନାଇଲା ବେଳେ ଯେମିତି ଅଟାକୁ ଦଳିଥାଏ, ଯେଉଁ ଟାଇପ୍ର ରହିଥାଏ, ଏକ୍ଜାକ୍ଟ ସେମିତି ଭାବରେ ଆମେ ସେଇ ଟାଇପ୍ର ଅଟା ଭଳିଆ ଦଳି ନେବା। ଆପଣ ଦେଖିପାରୁଥିବେ ଭଲ ଭାବରେ ଦଳି ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଗଢ଼ିକି ମଧ୍ୟ ଦେଖାଇ ଦେଉଛି। ଆଉ ବିନା ପୁର ବୋଲା କାକରା ଗଢ଼ିବା ବହୁତ ଇଜି ମଧ୍ୟ, ଫାଟିବାର ଚାନ୍ସ ହିଁ ନଥାଏ। ଆଉ ଯଦି ଆପଣଙ୍କର ଜନ୍ତୁଣି ପରଫେକ୍ଟ ହେଇଥିବ, ତାହେଲେ ବିଲକୁଲ ବି କ୍ରାକ୍ ରହିବନି ଆଉ ବହୁତ ବଢ଼ିଆ କାକରା ବନିଥାଏ, ଲେୟାର ବାଲା ମଧ୍ୟ ବନିଥାଏ। ଏଇଠି ଆମର ଗୋଟେ କାକରା ହେଇଯାଇଛି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖେଇଛି ବିନା ପୁରରେ କେମିତି ତିଆରି ହୁଏ। ତା ସହିତ ଯଦି ଆପଣଙ୍କୁ ପୁର ବାଲା ପସନ୍ଦ, ତାହେଲେ ମଧ୍ୟ ଆପଣ ସେମ୍ ୱେରେ ପୁର ଦେଇକି ବନେଇ ପାରିବେ। ନେକ୍ସଟ କାକରାରେ ମୁଁ ଆପଣଙ୍କୁ ଏଇଠି ବନେଇକି ମଧ୍ୟ ଦେଖିଦେଇଛି, ଯଦି ଆପଣ ପୁର ଦେଇକି ବନାଉଛନ୍ତି ତାହେଲେ କେମିତି ପ୍ରୋସେସ୍ ରହିବ ଆଉ କିଭଳି ଭାବରେ ବନେଇ ପାରିବେ। ବହୁତ ଲୋକଙ୍କୁ ପୁର ପସନ୍ଦ ନଥାଏ, ସ୍ପେଶିଆଲି ଛୋଟ ଛୁଆମାନଙ୍କୁ। ତ ସେଇ କେସ୍ରେ ମୁଁ ମୋ ଝିଅ ପାଇଁ ମଧ୍ୟ ବିନା ପୁର ବାଲା ବନେଇଥାଏ। ତ ଏଇଠି ଆପଣ ଦେଖିପାରୁଥିବେ ବିନା ପୁର ବାଲା ଆଉ ପୁର ବାଲା ଦୁଇଟା କାକରା ଆମର ଗଢ଼ି ହେଇଯାଇଛି। ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରିବା, ନା ଲୋ ରହିବ ନା ବେଶୀ ହାଇ ରହିବ। ବେଶୀ ହାଇ ରହିଲେ ପୋଡ଼ିଯିବ ଆଉ ଲୋ ରହିଲେ କାକରା ବହୁତ ତେଲ ମଧ୍ୟ ଟାଣିଥାଏ।
ଏବେ କାକରାକୁ ଆଡ଼୍ କରି ନେଇଛି। ଯେଉଁ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇନି, ସେ ପର୍ଯ୍ୟନ୍ତ ଆମେ କାକରାକୁ ଫ୍ରାଏ କରିନେବା। ଏଠି ବି ଆପଣ ଦେଖିପାରୁଥିବେ, କାକରା ଗୁଡ଼ା ବହୁତ ବଢ଼ିଆ କଲର୍ରେ ଫ୍ରାଏ ହେଇଯାଇଛି। ଆପଣ କେବେ ବି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଉପରଟା ପୋଡ଼ିଯିବ। ପାଖାପାଖି 6ରୁ 7ଟା କାକରା ମିଳିଯିବ ଯଦି ଆପଣ ଗୋଟେ ଗ୍ଲାସ୍ ଅଟାରେ ବନାଉଛନ୍ତି। ନେକ୍ସଟ ମୁଁ ବାକି କାକରା ତିକ ମଧ୍ୟ ସେଇ ୱେରେ ଛାଣି ନେଇଛି। ଏବେ ଆପଣ ଦେଖିପାରୁଥିବେ, ଆମର ସବୁତିକ କାକରା ଛାଣି ହେଇକି ରେଡ଼ି ହେଇଯାଇଛି। ଆଉ ଏଇଟା ଗୋଟେ ପରଫେକ୍ଟ ରେସିପି। ଆପଣ ଏଇ ପ୍ରୋସେସ୍ ଫଲୋ କରିକି ବହୁତ ବଢ଼ିଆ କାକରା ମଧ୍ୟ ବନେଇ ପାରିବେ। ଆପଣ ଯଦି ନୂଆ ନୂଆ ବନାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ହେଲ୍ପ ମିଳିଯିବ। ଆପଣ ଏଇ ପ୍ରୋସେସ୍ରେ ଥରଟେ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ବନିଲା ମୋତେ କମେଣ୍ଟ କରିକି ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ବଟ୍ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଟପିକ୍ ସହିତ, ଇଣ୍ଟରେଷ୍ଟିଂ ରେସିପି ସହିତ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ରହୁଛି, ସେ ପର୍ଯ୍ୟନ୍ତ ନମସ୍କାର।